ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ଫ୍ରେଣ୍ଡସ୍, ସମସ୍ତ ଚ୍ୟାନେଲକୁ ମଧ୍ୟ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର OSAP IRB ରେ ଆପଣମାନଙ୍କର ଫିଜିକାଲ ଇଣ୍ଟରଭ୍ୟୁ ପ୍ରାୟତଃ ସବୁ ବାଟାଲିୟନ ମାନଙ୍କର ସରିଯାଇଛି। ଓକେ, ଏବଂ ଏଇ ଯୋଉ ଫିଜିକାଲ ଇଣ୍ଟରଭ୍ୟୁ ସରିଗଲା, ତାପରେ ଆପଣମାନଙ୍କର କୋଉ ବାଟାଲିୟନ ମାନଙ୍କରେ କେତେ ପିଲା ଫିଜିକାଲି କ୍ୱାଲିଫାଇ କଲେ, ଓକେ, ୟାକୁ ଜାଣିବା ପାଇଁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଏବଂ ଏଇ ଟପିକ ଉପରେ ଗୋଟେ ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା। ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ଆପଣମାନଙ୍କର କୋଉ ବାଟାଲିୟନ ମାନଙ୍କରେ କେତେ ଭ୍ୟାକେନ୍ସି ବାହାରିଥିଲା ଏବଂ କେତେ ତାର ଯୋଉ ପିଲା, କେତେ ଆମର ଫିଜିକାଲ ପିଲା କ୍ୱାଲିଫାଇ କଲେ। ଠିକ ଅଛି, ଯେତିକି ସାରା ଇନଫର୍ମେସନ ମୋ ପାଖରେ ଅଛି, ତ ସେ ସବୁକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଯୋଉଟା କାଁ ବା କୋଉ ବାଟାଲିୟନ ମୋ ପାଖରେ ଇନଫର୍ମେସନ ନାହିଁ, ତ ସେଇଟା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିଦେବେ। ଆପଣଙ୍କ କମେଣ୍ଟକୁ ଦେଖିକି ମଧ୍ୟ ଯୋଉ ପିଲା ଜାଣିନଥିବେ, ସେମାନେ ମଧ୍ୟ ଜାଣିବେ ଏବଂ ମୁଁ ବି ମଧ୍ୟ ଜାଣିଯିବି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯେତେ ସବୁ ବାଟାଲିୟନ ରହିଲା, ପ୍ରାୟତଃ ଯଦି ମୋ ହିସାବରେ ମୁଁ କହିବି, ଆପଣମାନଙ୍କର କିଛି ବାଟାଲିୟନ ମାନଙ୍କରେ ଯେତିକି ପୋଷ୍ଟ ବାହାରିଥିଲା, ତାଠୁ ଅଧିକ ପିଲା କ୍ୱାଲିଫାଇ କରିଛନ୍ତି। ଓକେ, ଏବଂ ଆଉ କିଛି ବାଟାଲିୟନ ମାନଙ୍କରେ ଯେତିକି ପୋଷ୍ଟ ବାହାରିଥିଲା, ସେଥିରେ ମଧ୍ୟ କୋଉ କୋଉ ବାଟାଲିୟନ ମାନଙ୍କରେ ଆମର 15-20 ପୋଷ୍ଟ ଭ୍ୟାକେନ୍ସି ଏବେ ସୁଦ୍ଧା ରହିଯାଇଛି। ତ ସେଥିପାଇଁ ଯେଉଁ ପିଲାମାନେ ଏଇ ଟପିକକୁ ନେଇକି ଇଣ୍ଟରେଷ୍ଟ ଅଛ ବା ଇଣ୍ଟରେଷ୍ଟ ଥିଲ, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବ, ପାଖରେ ବେଲ୍ ଆଇକନକୁ ଅଲ୍ ରଖିବ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବେ। ଓକେ, ତ ବର୍ତ୍ତମାନ ଦେଖି ଆପଣମାନଙ୍କର ଯେତିକି ମୋ ବାଟାଲିୟନର ଡାଟା ମୁଁ କଲେକ୍ଟ କରିଛି, ସେଥିଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ଓକେ, ତାକୁ ମୁଁ ପୁରା ନୋଟ୍ କରି ରଖିଛି ଏବଂ ବର୍ତ୍ତମାନ ଆପଣଙ୍କୁ ଡିଟେଲ୍ସରେ ମୁଁ କହିଦେଉଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଫାର୍ଷ୍ଟ IRB Koraput, okay, first IRB କୋରାପୁଟରେ ଆପଣମାନଙ୍କର ଟୋଟାଲ 26 ପୋଷ୍ଟ ବାହାରିଥିଲା ଏବଂ ସେଇଥିରେ ଆପଣମାନଙ୍କର ଅଲରେଡି ପୋଷ୍ଟ ଫିଲ୍ଅପ୍ ହେଇଯାଇଛି ଏବଂ ଏଥିରେ ଏକ୍ସଟ୍ରା ପୋଷ୍ଟ ମଧ୍ୟ ଫିଲ୍ଅପ୍ ହେଇଛି। ଓକେ, ମାନି ଯାଉ ଆପଣମାନଙ୍କର ଏକ୍ସଟ୍ରା ସେଇଥିରେ 20-30ଟା ପୋଷ୍ଟ ଏକ୍ସଟ୍ରା ଫିଲ୍ଅପ୍ ହେଇଛି, ମାନେ ସେଇଥିରେ ଫାର୍ଷ୍ଟ ଆଇଆରବି ଆପଣମାନଙ୍କର କୌଣସି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ନାହିଁ, ସେଇଥିରେ ଅଲରେଡି ଅଧିକ ପୋଷ୍ଟ ଫିଲ୍ଅପ୍ ହେଇଛି। ଓକେ, ବର୍ତ୍ତମାନ ମୁଁ କହିଦେଉଛି, ମୁଁ ସିରିଆଲଟି କହିଦେଉଛି। ଓକେ, ସେକେଣ୍ଡ ଆପଣଙ୍କର ସେକେଣ୍ଡ IRB Rayagada, second IRB Rayagada ଆପଣଙ୍କର କେତେ ପୋଷ୍ଟ ବାହାରିଥିଲା? 35 ପୋଷ୍ଟ ବାହାରିଥିଲା। ସେଇଥିରେ ମଧ୍ୟ ଆପଣମାନଙ୍କର ପ୍ରାୟତଃ ସବୁ ପୋଷ୍ଟ ଫିଲ୍ଅପ୍ ହେଇଛି ଏବଂ ପୋଷ୍ଟ ଅଧିକ ମଧ୍ୟ 15-20 ପିଲା ସେଥିରେ ମାନେ ଫିଲ୍ଅପ୍ ହେଇଛନ୍ତି। ଓକେ, ତ ଏଇଥିରେ କୌଣସି ପ୍ରକାର ଆପଣମାନଙ୍କର ଭ୍ୟାକେନ୍ସି ନାହିଁ ବା ଆପଣଙ୍କର ଯୋଉ ସେକେଣ୍ଡ ଲିଷ୍ଟ ଆସିବା ପାଇଁ ଆପଣ ଭାବୁଛନ୍ତି, ଏଇ ଯୋଉ ଫାର୍ଷ୍ଟ IRB ଏବଂ ସେକେଣ୍ଡ IRB second list ଆସିବାର କୌଣସି ଚାନ୍ସ ନାହିଁ। ଓକେ, ଏବଂ ତାପରେ ହେଲା ଆପଣମାନଙ୍କର ଥାର୍ଡ IRB ଆମର ଯାଜପୁର। ଓକେ, ଥାର୍ଡ IRB ଯାଜପୁରରେ ଆପଣମାନଙ୍କର 81ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା ଏବଂ ସେଇଥିରେ ଆପଣମାନଙ୍କର ଏବେ ବି ସୁଦ୍ଧା ଆପଣମାନଙ୍କର 15ରୁ 20 ପୋଷ୍ଟ ଭ୍ୟାକେନ୍ସି ଏବେ ବି ସୁଦ୍ଧା ଅଛି। ଏବଂ ସେଇ ଯୋଉ ଭ୍ୟାକେନ୍ସି, ମାନେ ଯୋଉ ଭ୍ୟାକେନ୍ସି ଅଛି, ସେଇ ଭ୍ୟାକେନ୍ସି କେମିତି କଣ ପୁରା ହବ, ମାନେ କେମିତି କଣ ଫିଲ୍ଅପ୍ କରାଯିବ, ସେଇଟା ମେ ବି ଆପଣମାନଙ୍କର ଯୋଉ ଓଭରେଜ ପିଲା ଅଛନ୍ତି, ତାକୁ ମାନେ ପର ମୁହୂର୍ତ୍ତରେ ଆଣିକି ଫିଲ୍ଅପ୍ କରାଯାଇପାରେ, ନଚେତ ଆପଣମାନଙ୍କର ସେକେଣ୍ଡ ଲିଷ୍ଟ ଆସିବାର ସେଇଠି କିଛି ମାତ୍ରାରେ ଚାନ୍ସେସ୍ ରହୁଛି। ଓକେ, ଯଦି ନହେଲେ ଆପଣମାନଙ୍କର ସେଇଟା ଭ୍ୟାକେନ୍ସି ରହିଯିବ। ଏବଂ ନେକ୍ସଟ ଆପଣମାନଙ୍କର ସେଭେନ୍ଥ ଆଇଆରବି ଯୋଉ କୋରାପୁଟ ରହିଲା, ସେଥିରେ ମଧ୍ୟ 9ଟା ପୋଷ୍ଟ ବାହାରିଥିଲା। ସେଇଥିରେ 9ଟା ପୋଷ୍ଟ, ଦେଖ, 9ଟା ପୋଷ୍ଟ ବାହାରିଥିଲା, ସେଥିପାଇଁ ସେଠି କୌଣସି ପିଲାମାନେ ଫର୍ମ ହିଁ ଆପ୍ଲାଏ କରିନଥିଲେ। ଓକେ, ତ ସେଥିପାଇଁ ସେଠି ମଧ୍ୟ ଦେଖନ୍ତୁ, 9ଟା ପୋଷ୍ଟ, ସେଠି ଗୋଟେ ପୋଷ୍ଟର ଭ୍ୟାକେନ୍ସି ଅଛି। ତାପରେ ଆପଣମାନଙ୍କର ଏଇଟା ବି କୋଉଟା ଭଞ୍ଜନଗର। ଓକେ, ଏଇଟା ବି ଯୋଉ ଭଞ୍ଜନଗରରେ ଆପଣମାନଙ୍କର ଟୋଟାଲ 51ଟା ପୋଷ୍ଟ ବାହାରିଥିଲା, ସେଇଥିରେ ଆପଣମାନଙ୍କର ଏବେ ବି ସୁଦ୍ଧା ଆପଣଙ୍କର 15-20 ପୋଷ୍ଟ ଭ୍ୟାକେନ୍ସି ଅଛି। ଓକେ, ଏବଂ ତାପରେ ଆପଣଙ୍କର ନାଇନ୍ଥ IRB Kalahandi, ଯୋଉଟାକି ଆପଣମାନଙ୍କର ମୁଁ କହିଦେଉଛି ସବୁଠୁ ଟପ୍। ଓକେ, ନାଇନ୍ଥ IRB କଳାହାଣ୍ଡିରେ ଆପଣମାନଙ୍କର ଟୋଟାଲ 96 ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା। ସେଇଥିରେ ଆପଣମାନଙ୍କର ପିଲା 250 ଜଣ ପିଲା ସିଲେକ୍ଟ ହେଇଛନ୍ତି। ଓକେ, ତ ଆପଣମାନେ ଅନୁମାନ ଲଗେଇ ପାରୁଥିବେ କୋଉ ରେଟ୍ରେ ଆପଣମାନଙ୍କର ନାଇନ୍ଥ ଆଇଆରବି ପିଲା ଫିଜିକାଲ ପାସ୍ ଆଉଟ୍ କରୁଛନ୍ତି। ଓକେ, ତାପରେ ଆପଣଙ୍କର ହେଲା fourth OSAP। Okay, fourth OSAP Rourkela. Fourth OSAP Rourkela ଆପଣମାନଙ୍କର 178 ପଦରେ ଭ୍ୟାକେନ୍ସି ବାହାରିଥିଲା ଏବଂ ସେଇଥିରେ ଆପଣମାନଙ୍କର 156, ମାନେ ଯେତିକି ଦିନ ଇଣ୍ଟରଭ୍ୟୁ ଥିଲା, ଯୋଉ 7 ଦିନ ଇଣ୍ଟରଭ୍ୟୁ ଥିଲା, ସେତିକି ଦିନ ଆପଣମାନଙ୍କର 156 ପିଲା ହିଁ କ୍ୱାଲିଫାଇ କରିପାରିଛନ୍ତି ଏବଂ ସେଇଥିରେ ମଧ୍ୟ ଏବେ ବି ଆପଣମାନଙ୍କର 22ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଓକେ, ତ ସେଥିରେ ମଧ୍ୟ ଆପଣଙ୍କର ଚାନ୍ସ ରହୁଛି କିଛି ମାତ୍ରାରେ ଆପଣମାନଙ୍କର ସେକେଣ୍ଡ ଲିଷ୍ଟ ଆସିପାରେ ମେ ବି। ତାପରେ ଆପଣମାନଙ୍କର ଫୋର୍ଥ SS। Okay, fourth SS କୋଉଠି ଥିଲା? ମାଲକାନଗିରି। ସେଠି ପୋଷ୍ଟ ଥିଲା 310। ଫୋର୍ଥ SS ଯୋଉ ମାଲକାନଗିରି ରହିଲା, ସେଠି ପ୍ରବଳ ମାତ୍ରାରେ ପିଲା ଆପ୍ଲାଏ କରିଥିଲେ। ଓକେ, ତ ସେଠି ଯୋଉ ଇଣ୍ଟରଭ୍ୟୁ ହେଇଥିଲା, ସେଠି 310 ଭ୍ୟାକେନ୍ସି ଯୋଉ ଥିଲା, ସେ ଭ୍ୟାକେନ୍ସିରୁ ମଧ୍ୟ ବହୁତ ଉପରେ, ମିନିମମ୍ ଆପଣଙ୍କର 400, ମାନେ 450 ଉପରେ ପ୍ଲସ୍ ପିଲା ଆପଣ ଏଠି ଫିଜିକାଲ କ୍ୱାଲିଫାଇ କରୁଛନ୍ତି। ତାପରେ ଦେଖିବା ଆପଣଙ୍କର ଫାର୍ଷ୍ଟ OSAP Dhenkanal. Okay, first OSAP Dhenkanal ଆପଣମାନଙ୍କର 390ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା ଏବଂ ସେଇଥିରେ ଯୋଉ ଆପଣମାନଙ୍କର 7-8 ଦିନ ଇଣ୍ଟରଭ୍ୟୁ ଚାଲିଥିଲା, ସେଇଥିରେ ଆପଣମାନଙ୍କର ଟୋଟାଲ ଉପରେ ଆପଣମାନଙ୍କର ତିନିଶହ, ସରି, ସେଥିମଧ୍ୟ ଆପଣମାନଙ୍କର 30ରୁ 40ଟା ପୋଷ୍ଟ ଭ୍ୟାକେନ୍ସି ଏବେ ସୁଦ୍ଧା ଅଛି। ଓକେ, ସେଠି 390ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା। ଏଠି ମାନେ ଏବେ ସୁଦ୍ଧା ଆପଣମାନଙ୍କର ସେଠି ଫିଜିକାଲ ପିଲା ବେଶୀ କ୍ୱାଲିଫାଇ କରିପାରିନଥିଲେ, ସେଥିପାଇଁ ଆପଣଙ୍କର 40ଟାରୁ ବା 30ରୁ 40ର ପୋଷ୍ଟ ଭ୍ୟାକେନ୍ସି ଏବେ ସୁଦ୍ଧା ସେଠି ଅଛି ଫାର୍ଷ୍ଟ OSAP ଢେଙ୍କାନାଳରେ। ଓକେ, ଯେତିକିଟା ଇନଫର୍ମେସନ ମୋ ପାଖରେ ଅଛି, ସେଇଟା ମୁଁ ସେୟାର କରୁଛି, ଯୋଉଟା ନାହିଁ ସେଟା ମୁଁ ସେୟାର କରୁନାହିଁ। ଓକେ, ତାପରେ ଆପଣମାନଙ୍କର ଏଇଟ୍ OSAP Chhatrapur. ଛତ୍ରପୁରରେ ଆପଣମାନଙ୍କର 251 ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା ଏବଂ ସେଠି ଆପଣମାନଙ୍କର 282ଟା ପିଲା କ୍ୱାଲିଫାଇ କରିଛନ୍ତି। ଓକେ, ସେଇଠି ମଧ୍ୟ ପୋଷ୍ଟରୁ ଅଧିକ ପିଲା କ୍ୱାଲିଫାଇ କରିଛନ୍ତି। ଓକେ।
ଏବଂ ତାପରେ ଆପଣଙ୍କ ଥାର୍ଡ ଏସ୍ଏସ୍ ଗଜପତି, ସେଠି ମଧ୍ୟ ଆପଣମାନଙ୍କ ପୋଷ୍ଟ ବାହାରିଥିଲା କେତେ ନା 41। 41 ଆପଣଙ୍କର 57 ୟା 60 ଭିତରେ ଆପଣଙ୍କ ପିଲା କ୍ୱାଲିଫାଇ କରିଛନ୍ତି ଫିଜିକାଲ। ଓକେ, ତାପରେ ଆପଣମାନଙ୍କର ସିକ୍ସ ଏସ୍ଏବି କଟକ, ସିକ୍ସ କଟକରେ ଏଇଠି ମଧ୍ୟ ଆପଣଙ୍କ କିଛି ପୋଷ୍ଟ ଭ୍ୟାକେନ୍ସି ରହିଯାଇଛି। ସେଠି ଟୋଟାଲ ପୋଷ୍ଟ ବାହାରିଥିଲା 118 ଏବଂ ଏଇଥିରେ ଆପଣମାନଙ୍କର ଫିଜିକାଲ କ୍ୱାଲିଫାଇ କରିଛନ୍ତି ଆପଣଙ୍କର 106ଟା ପିଲା। ଓକେ, ତ ଏଇଠି ମଧ୍ୟ ଆପଣମାନଙ୍କର 12ଟା ପୋଷ୍ଟ ଭ୍ୟାକେନ୍ସି ଏବେ ସୁଦ୍ଧା ରହିଛି। ଓକେ, ତ ଯେତିକିଟା ଇନଫର୍ମେସନ ମୋ ପାଖରେ ଥିଲା, ସେଇଟା ମୁଁ ଆପଣଙ୍କୁ ସେୟାର କରିଦେଲି। ପାଖାପାଖି ଆପଣମାନଙ୍କ 7ଟା କି 8ଟା ବାଟାଲିୟନ ଅଲରେଡି ଆପଣମାନଙ୍କର ପୋଷ୍ଟ ମାନେ ଯେତିକି ପୋଷ୍ଟ ବାହାରିଥିଲା, ତାଠୁ ଅଧିକ ମାତ୍ରାରେ ଫିଲ୍ଅପ୍ ହେଇସାରିଛି। ଓକେ, ଏବଂ ଏବେ ବି ଆପଣମାନଙ୍କର ପ୍ରାୟତଃ ଦେଖିବାକୁ ଗଲେ ଆପଣମାନଙ୍କର 5ଟା କି 6ଟା ବାଟାଲିୟନ ଆପଣମାନଙ୍କ ମାନେ ଯୋଉ ପୋଷ୍ଟ ଭ୍ୟାକେନ୍ସି ଏବେ ବି ଅଛି। ତ ଏଇ ଯେତିକିଟା ବାଟାଲିୟନ ମୁଁ ଆପଣଙ୍କୁ ସେୟାର କଲି, ଏତିକି ଇନଫର୍ମେସନ ମୁଁ କଲେକ୍ଟ କରିଥିଲି ଏବଂ ୟା ଦ୍ୱାରା ଆପଣମାନଙ୍କ ଯାହା ବି ମୁଁ ମାନେ କଲେକ୍ଟ କରିଥିଲି, ସେଇଟା ମୁଁ ଆପଣଙ୍କୁ ସେୟାର କରିଦେଲି। କାହିଁକିନା ଆପଣମାନଙ୍କୁ ନେଇକି ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସିବ, ସେଥିପାଇଁ ଆପଣଙ୍କୁ ତ ମୁଁ ଭିଡ଼ିଓଟା ପୋଷ୍ଟ କରିବା ପାଇଁ ବାଧ୍ୟ ହେଲି। ଓକେ, ଏବଂ ଯୋଉ ବାଟାଲିୟନ ମାନଙ୍କର ମୁଁ ଡାଟା ନେଇପାରୁନାହିଁ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ତାକି ଆପଣଙ୍କ କମେଣ୍ଟକୁ ଦେଖିକି ବାକି ପିଲାମାନେ ଜାଣିଯିବେ ଥିଲା ଆପଣମାନଙ୍କ କୋଉ ବାଟାଲିୟନରେ କେତେ ପିଲା ଫିଜିକାଲି କ୍ୱାଲିଫାଇ କରିଛନ୍ତି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ରଖିବେ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ଓକେ, ତ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଏଇ ଟପିକରେ, ସେମାନେ ଜାଣିପାରିବେ। ଓକେ, ଆଜି ପାଇଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।